ବଡ଼ବିଲ_ରାଜରାସ୍ତାରେ_ମାଳ_ମାଳ_ବୁଲା_ଗାଈ_ଗୋରୁ। ବଡ଼ବିଲ ପୌରପାଳିକା ଅଧିକାରୀଙ୍କୁ ବୁଲା ଗାଈ ଗୋରୁଙ୍କ ସମସ୍ୟାର ସମାଧାନ ପାଇଁ ଜନସାଧାରଣରେ ଦାବି। ପ୍ରତିଦିନ ବୁଲା ଗାଈ ଗୋରୁଙ୍କ ପାଇଁ କିମ୍ବା ବୁଲା ଗାଈ ଗୋରୁ ଦୁର୍ଘଟଣାର ଶିକାର ହେଉଛନ୍ତି। ତାଙ୍କ ବିଷୟରେ ଭାବିବା କ'ଣ ପ୍ରଶାସନର ଦାୟିତ୍ୱ ନାହିଁ? କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ରାଜରାସ୍ତାରେ ଏବଂ ବିଭିନ୍ନ ଗଳିକନ୍ଦିରେ ଏବେ ଦେଖିବାକୁ ମିଳୁଛି ମାଳ ମାଳ ବୁଲା ଗାଈ ଗୋରୁଙ୍କ ସଂଖ୍ୟା। ରହିବା ପାଇଁ କୌଣସି ଜାଗା ନାହିଁ, ଖାଇବା ପାଇଁ ମଧ୍ୟ କୌଣସି ଠିକଣା ନାହିଁ। ତେଣୁ ଦୁଇ ଗଣ୍ଡା ଖାଇବା ପାଇଁ କିମ୍ବା ଆଶ୍ରୟସ୍ଥଳୀ ଭାବରେ ବାଛି ନେଇଛନ୍ତି ରାଜରାସ୍ତାକୁ। ବଡ଼ବିଲ ପୌରାଞ୍ଚଳରେ ଗୋଶାଳା ପାଲଟିଛି ବର୍ତ୍ତମାନ ରାଜରାସ୍ତା। ରାସ୍ତା ସାଜିଛି ବର୍ତ୍ତମାନ ମାଳ ମାଳ ବୁଲା ଗାଈଗୋରୁଙ୍କ ଗୁହାଳ। ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଛି ଏପରି ଗାଈଗୋରୁଙ୍କ ସଂଖ୍ୟା। ତାଙ୍କ ପାଇଁ ପ୍ରଶାସନ ଦ୍ୱାରା ଅଦ୍ୟାବଧି କୌଣସି ଆଶ୍ରୟସ୍ଥଳ ନିର୍ମାଣ କରାଯାଇ ନାହିଁ, ଯାହାଫଳରେ ଆପଣମାନେ ଦେଖୁଥିବେ ନୀତିଦିନ କିପରି ଭାବରେ ଗାଈଗୋରୁଙ୍କ ଉପରେ ଟ୍ରକ୍ ଚଢ଼ି ଚାଲିଯାଉଛି। ପ୍ରତିଦିନ ଶହ ଶହ ଗାଈଗୋରୁ ରାଜରାସ୍ତାରେ। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।